ରାଜ୍ୟରେ କାଳବୈଶାଖୀ ପ୍ରଭାବ। କେନ୍ଦୁଝର, ନବରଙ୍ଗପୁରରେ ପ୍ରବଳ ବର୍ଷା। ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି 9ଟି ଜିଲ୍ଲାରେ ବର୍ଷିବ। ଆଉ 3 ଦିନ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ନବରଙ୍ଗପୁରରେ କୁଆପଥର ବୃଷ୍ଟି। ରାସ୍ତା, ବିଲ ବାଡ଼ିରେ ଜମିଲା 6 ଇଞ୍ଚର ଆସ୍ତରଣ। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼, କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ତିନସୁକିଆ ଜିଲ୍ଲା ସର୍ବାଧିକ ପ୍ରଭାବିତ। 144 ଗାଁର ପ୍ରାୟ 1000 ପରିବାର ପ୍ରଭାବିତ। ସ୍କୁଲ କଲେଜ ବନ୍ଦ, ରିଲିଫ ଶିବିରରେ ଲୋକେ। ଦେଶରେ ଅପେକ୍ଷାକୃତ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7178 ପଜିଟିଭ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 65,683। 26 ଜୀବନ ନେଲା ମହାମାରୀ। ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ଆମେରିକୀୟ ବିମାନର ଜରୁରୀ ଅବତରଣ। ବିମାନରେ ଥିଲେ 173 ଯାତ୍ରୀ। ଅଳ୍ପକେ ବର୍ତ୍ତିଗଲା ଜୀବନ। ଫିନିକ୍ସ ଅଭିମୁଖେ ଯିବାବେଳେ ପକ୍ଷୀ ସହ ହେଲା ମାଡ଼। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଧାରଣା ଜାରି। 7 ଖେଳାଳିଙ୍କୁ ଯୌନ ଶୋଷଣ ମାମଲାରେ କୁସ୍ତି ସଂଘ ସଭାପତିଙ୍କ ଗିରଫ ଦାବିରେ ଆନ୍ଦୋଳନ। ବଜରଙ୍ଗ ସାକ୍ଷୀଙ୍କ ସମେତ ବହୁ ରେସଲର ସାମିଲ। ସେପଟେ ମାମଲାର ତଦନ୍ତ ଆରମ୍ଭ କଲା ସିପି ପୋଲିସ। 50 ବର୍ଷରେ ପଦାର୍ପଣ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1973 ଆଜିର ଦିନରେ ଜନ୍ମ ହୋଇଥିଲେ ସେଞ୍ଚୁରୀ ଷ୍ଟାର। ଅନେକ ରେକର୍ଡର ଅଧିକାରୀ। ମାତ୍ର 16 ବର୍ଷରେ ଆରମ୍ଭ କରିଥିଲେ କ୍ରିକେଟ ଜୀବନ। ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଏବଂ ଚଳଚଞ୍ଚଳ ରଥଖଳା। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ପ୍ରଥମ ଦିନରେ କର୍ତ୍ତିଆ ସେବକଙ୍କର ଦ୍ୱାରା ଚାଲିଛି ତୁମ୍ଭ ହଣା କାମ। ରଥଖଳାରେ ବାହାର ଲୋକ ନ ପଶିବା ଉପରେ କଟକଣା।